ଜଗତସିଂହପୁର ମହକ ଟିଭିର ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ତାକୁ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯାଉଛି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ପ୍ରତିଦିନ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ସେ ତଦନ୍ତ କରନ୍ତୁ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ କରିବା ପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ଦାବି କରୁଛୁ, ଯେଉଁଥିପାଇଁ କି ସାମ୍ବାଦିକମାନେ ନିଶ୍ଚିତ ଭାବରେ ସୁରକ୍ଷା ରହିପାରିବେ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ଆଚ୍ଛା, ସାମ୍ବାଦିକ ମହକ ଟିଭି ଉପରେ ଆକ୍ରମଣ ହେଇଛି ଜଗତସିଂହପୁର ବ୍ୟୁରୋ ଚିଫ୍, ୟା ଉପରେ କ'ଣ କହିବେ?
ତ ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏ କରୋନା ଭାଇରସ୍ ଯେତେବେଳେ ଚାଲିଛି, ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି ଯେ ଏମାନେ ହେଉଛନ୍ତି କରୋନା ଯୋଦ୍ଧା, ଯେଉଁ ସାମ୍ବାଦିକମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦିନରାତି କିଭଳି ଭାବରେ ସମ୍ବାଦ ପ୍ରସାର ରହିବ, ପ୍ରସାର ଚାଲିବ, ସେତେବେଳେ ଆଜି ଯେଉଁ ଆକ୍ରମଣ ଚାଲିଛି, ତାକୁ ଆମେ ଘୋର ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ବିଧିବଦ୍ଧ ତଦନ୍ତ କରି ଉପଯୁକ୍ତ ଶାସ୍ତି ବିଧାନ ହେଉ, ଏହା ହିଁ ଆମେ ଚାହୁଁଛୁ।